କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ନୂଆପଡ଼ା ଅପଡେଟ୍ ଖବରରେ ଦେଖନ୍ତୁ, ଆଗକୁ ନୂଆପଡ଼ା ରେଲୱେ ଷ୍ଟେସନରେ ସମତା କୁର୍ଲା ଭଳି ଏକ୍ସପ୍ରେସ ଟ୍ରେନ୍ ଷ୍ଟପେଜ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଥିପାଇଁ ଖୋଦ୍ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଦିଲ୍ଲୀ ଗସ୍ତ ସମୟରେ ରେଲୱେ ବୋର୍ଡ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ସତୀଶ କୁମାରଙ୍କୁ ଭେଟି ଦାବି ଜଣାଇଛନ୍ତି। ତାଙ୍କୁ ଭେଟି ଏକ୍ସପ୍ରେସ ରହଣିର ଆବଶ୍ୟକତା ବିଷୟରେ ଅବଗତ କରିବା ସହ ଭିତ୍ତିଭୂମିର ଉନ୍ନତି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତୁ ଶୁଣିବା ଜିଲ୍ଲାପାଳଙ୍କ ମୁହଁରୁ।
ସାର୍, ଆମେ ଶୁଣିଲୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆପଣ ଦିଲ୍ଲୀ ଯାଇଥିଲେ, ସେଠି ରେଲୱେ ଚେୟାରମ୍ୟାନକୁ ବି ଭେଟିଛନ୍ତି ଆଉ ନୂଆପଡ଼ା ରେଲୱେ ଡେଭଲପମେଣ୍ଟ ଉପରେ କରିଛନ୍ତି। କ'ଣ କିଛି ବାର୍ତ୍ତା ନେଇ?
ମୋ ପାଇଁ ଏକ ସୁଯୋଗ ଥିଲା, ଯେହେତୁ ମୁଁ ଜାତୀୟ କର୍ମଶାଳାରେ ଓଡ଼ିଶାରୁ ଜିଲ୍ଲାପାଳ ହିସାବରେ ଯୋଗଦାନ କରିଥିଲି। ତେଣୁ ଯେତେବେଳେ ଟିକେ ସମୟ ପାଇଲି, ମୁଁ ଭାବିଲି ମୋ ଜିଲ୍ଲା ପାଇଁ ଏବଂ ନୂଆପଡ଼ା ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ ଟିକେ ଚେୟାରମ୍ୟାନ୍ ଇଣ୍ଡିଆନ୍ ରେଲୱେ ବୋର୍ଡ଼କୁ ଭେଟିବି ବୋଲି। ଯାହାକୁ ମୋର ସୁଯୋଗ ଥିଲା, ମୁଁ ଚେୟାରମ୍ୟାନ୍କୁ ଭେଟିଲି ଏବଂ ଜିଲ୍ଲାବାସୀଙ୍କ ପାଇଁ କେମିତି ନୂଆପଡ଼ା ରେଲୱେ ଷ୍ଟେସନ ଉନ୍ନତିକରଣ ବିଷୟ ସମ୍ବନ୍ଧରେ ମୁଁ ଆଲୋଚନା କଲି ଏବଂ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଦାବି ରହିଛି ଆମ ଜିଲ୍ଲା ଅଧିବାସୀମାନଙ୍କର, ସେ ଏକ୍ସପ୍ରେସ୍ ଟ୍ରେନ୍ କେମିତି ରହିବ, ହଲ୍ଟ କରିବ, ସେ ବିଷୟରେ ମଧ୍ୟ ବିଶଦ ଆଲୋଚନା କଲି। ଏ ଆଲୋଚନା ମଧ୍ୟ ବହୁତ ଫଳପ୍ରସୂ ଥିଲା। ଆମେ ଭାବୁଛୁ ଯେ ଆସନ୍ତା ଦିନମାନଙ୍କରେ ଆମେ କିଛି ଫଳାଫଳ ଆଶା କରିବା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଦର ମହକୁମାରେ ମା ବୈଷ୍ଣୋଦେବୀଙ୍କ ପୀଠରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଓଡ଼ିଶା, ଛତିଶଗଡ଼ରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭକ୍ତମାନେ ମନ୍ଦିର ପୂଜାର୍ଚ୍ଚନା ପରେ ଆଧ୍ୟାତ୍ମିକ ଗୁରୁ ସଦନ ମହାରାଜ, ପତ୍ନୀ କୃଷ୍ଣା ତିୱାରୀ, ପୁଅ କାହ୍ନା ତିୱାରୀଙ୍କ ପଦାରବିନ୍ଦ ପାନପୂର୍ବକ ଆଶୀର୍ବଚନ ନେଇଥିଲେ। କାର୍ଯ୍ୟକ୍ରମରେ ଉତ୍ତର ରାୟପୁର ବିଧାୟକ ପୁରନ୍ଦର ମିଶ୍ରଙ୍କ ପରିବାର ମୁଖ୍ୟ ଯଜମାନ ଭାବରେ ଯୋଗ ଦେଇଥିଲେ।
ଆଉ ଗୁରୁଦେବ, ଯେନ୍ ଆପଣ ଗୁରୁ ପୂର୍ଣ୍ଣିମା କରୁଛନ୍ ସ୍ପେଶାଲି କୋମନାରେ, ଏଟା ଗୋଟେ ଭବ୍ୟ ହଉଛେ ଆଉ ଏତାର ବାର୍ତ୍ତା ବୋଧେ ଟୋଟାଲ ଓଡ଼ିଶା, ଓଡ଼ିଶା ବାହାରେ ବି ତାର ଖ୍ୟାତି ରହୁଛେ। ଆଜି ଦେଖୁଥିଲେ ଭବ୍ୟ କାର୍ଯ୍ୟକ୍ରମ, ଏଟାର ବାର୍ତ୍ତା କାଣା ଦଉଛନ୍, କେତେ ବର୍ଷ ହେଲା ଏଟା କରାଯାଉଛି?
ଗୁରୁ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ଯେ ଗୁରୁ ପୂର୍ଣ୍ଣିମାଟା ଯେନ୍ ପରମ୍ପରା ଚାଲି ଆସିଛି, ସେଟା ଆଜିକି 25 ବର୍ଷ ହେଲା ମା ବୈଷ୍ଣୋଦେବୀ ମନ୍ଦିରର ଆମର ଏଇ କାର୍ଯ୍ୟସ୍ଥଳ ହେଇଯାଉଛି। କିନା ହଜାର ହଜାର ସଂଖ୍ୟାରେ ଓଡ଼ିଶା ବାହାରେ, ଛତିଶଗଡ଼, ଅନ୍ୟାନ୍ୟ ରାଜ୍ୟର ବି ମୋର ଯେଉଁମାନେ ମାଙ୍କର ପରମ ଭକ୍ତ ଅଛନ୍ତି, ଯେଉଁମାନେ ଗୁରୁ ମାନ୍ୟତା ଦେଇକରି ମୋତେ କରି ଆସୁଛନ୍ତି, ସେମାନେ ଆଜି ଗୁରୁଙ୍କର ପରମ୍ପରା ଅନୁସାରେ ଗୁରୁ ପୂର୍ଣ୍ଣିମା ଦିନ ଆସିଲେ ସେମାନେ ମା ବୈଷ୍ଣୋଦେବୀଙ୍କର ଯେନ୍ଟା ଆମର ଚାନ୍ଦିର ପାଦୁକା ଅଛି, ତାଙ୍କେ ପ୍ରଥମେ ସେମାନେ ଗୁରୁ ମାତା ପିତା ବୋଲି ତାଙ୍କର ପାଦ ପ୍ରକ୍ଷାଳନ କରସନ୍, ତାପରେ ଗୁରୁଙ୍କର ସମ୍ମାନ କରସନ୍। ଆଜିର ପବିତ୍ର ଦିବସନେ ମୁଁ ଯେତିକି ବି ଆଇଛନ୍ ସମସ୍ତଙ୍କୁ ଆଶୀର୍ବାଦ କରୁଛେ, ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍, ଖୁସିରେ ରଖନ୍, ଚାଷୀ ସମାଜ ସୁଖରେ ରହୁ, ବର୍ଷା ଭଲ ଭାବେ ହଉ, ଆଉ ସମସ୍ତେ ଆମର ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟବାସୀ, ଭାରତବର୍ଷର ସମସ୍ତ ଜନସାଧାରଣ ସମସ୍ତେ ମାନେ ସୁଖରେ ରହିବେ। ମା ବୈଷ୍ଣୋଦେବୀ ପାଖରେ ଭଗବାନ ମୋର ପ୍ରାର୍ଥନା, କୋଟି ପ୍ରାର୍ଥନା ଆଉ ସମସ୍ତଙ୍କୁ ଶୁଭକାମନା।
ଆଗରୁ ବୋଧେ ବରଗଡ଼ରେ କରୁଥିଲେ, ଏଟା ଫାର୍ଷ୍ଟ ଟାଇମ୍ ନୂଆପଡ଼ାରେ?
ଯେ ଆଗରୁ ପୁରୁଣାରେ ହଉଥିଲା, ଫେର ବରଗଡ଼ରେ ଗୋଟେ ଭବ୍ୟ ମନ୍ଦିର ବନିଛେ 50 ଏକରରେ, ମା ବୈଷ୍ଣୋଦେବୀ ମନ୍ଦିର, ବାଲାଜୀ ମନ୍ଦିର। ତାପରେ ଛତିଶଗଡ଼ର ଯେଉଁ ନଦୀ ତରାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ଯେନ୍ଟାକି ଆସବାର ବର୍ଷ ସେଟା ସମାପନ ହେଇଯିବା। ସେନେ ବି ଆମର ଗୁରୁ ପୂର୍ଣ୍ଣିମା ପାଳନ କରାଯାଇଥିଲା। 2 ବର୍ଷ ଫେର ବରଗଡ଼ରେ ବି କରାଗଲା। ଏ ବର୍ଷ ତୃତୀୟ ବର୍ଷ ଆମେ କୁମନାନେ କରବାର ଲାଗି କମିଟିଟାକେ ସମସ୍ତଙ୍କର ଯେତେ ଶିଷ୍ୟମାନେ ଚାହିଁଲେ ଯେ କୁମନା ମନ୍ଦିରଟା ପ୍ରାରମ୍ଭ ହେଇଛି, ପ୍ରତି ଏଇନା ଥରେ କରାଯାଉ, ତ ତାକେ ଏଇନା ପାଳନ କରାଗଲା। ଆସନ୍ତା ବର୍ଷ ଫେର ବରଗଡ଼ରେ ହେବା ତଥା ଅନ୍ୟାନ୍ୟ ଯେନ୍ ତିସରା ମନ୍ଦିର ଅଛି ଯେଉଁ ନଦୀ କିନାରେ ସାରଦା ଛତିଶଗଡ଼, ସେନେ ବି ଆମର ଏଇ ଗୁରୁ ପୂର୍ଣ୍ଣିମା ପାଳନ କରାଯିବା। ଆଜି ଛତିଶଗଡ଼ ଅନ୍ୟାନ୍ୟ ବିଧାୟକମାନେ ଆସିବାର ଥିଲା, ସେମାନେ ବି ସନ୍ଧ୍ୟାରେ ଆସିବେ। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଆସି ନାଇଁ ପାରିଲେ। କିନ୍ତୁ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଆଇଛନ୍, ସେମାନେ ଗୁରୁ ଭକ୍ତି ନେଇ, ମୁଁ ତ କହିବି ଏଇଟା ମାଙ୍କ ପାଖରେ ତାଙ୍କର ବଡ଼ ଭାରି ଭକ୍ତି ଅଛି। ସେମାନେ, ମୁଁ ତ ଗୋଟେ ସାମାନ୍ୟ ଗୋଟେ ମଣିଷ, ମୋଟେ ସେ ଯୋଗ୍ୟ ନେସି, କିନ୍ତୁ ମାଙ୍କ ପାଖରେ ଯେନ୍ ତାଙ୍କର ଆସିକି ପ୍ରଣାମ ଚରଣ ସ୍ପର୍ଶ କରି ଗୁରୁ ପୂର୍ଣ୍ଣିମାନେ ମାଙ୍କର ଚରଣଟା ସ୍ପର୍ଶ କରି ପୂଜା କରୁଛନ୍, ସେଟା ମୋର ଲାଗି ସବୁ କିଛି।
ଧନ୍ୟବାଦ।
ଡ୍ରାଇଭର ଆସୋସିଏସନର ଧର୍ମଘଟ 4 ଦିନ ପୁରିଲା। ସରକାରଙ୍କ ସହ ଆଲୋଚନା ବିଫଳ ହେଉଛି। ସରକାର ସବୁ ଦାବି ପୂରଣ କରିବାକୁ ପଛଘୁଞ୍ଚା ଦେଉଥିବା ବେଳେ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ଦେବାକୁ ମଙ୍ଗୁନାହାନ୍ତି। ଏଥିପାଇଁ ସଂଘ ତରଫରୁ ଆନ୍ଦୋଳନକୁ ଜାରି ରଖାଯାଇଛି। ଆଗକୁ ମଧ୍ୟ ଜାରି ରହିବ ବୋଲି ସଂଘ କର୍ମକର୍ତ୍ତାମାନେ ଜୋର ଦେଇ କହୁଛନ୍ତି।
ଯେନ୍ ଦିନ ତକ ସରକାର ନାଇଁ ଶୁଣବା, ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେନ୍ ଦିନ ସରକାର ବୁଝବା କି ହଁ, ମୁଇଁ ଏତିକି କରିପାରିବି କି କିଛି ଗୋଟେ ଆଶ୍ୱାସନା ଦଉଛି ଖାଲି। ସେ ଲିଖିତ ଆକାରରେ ନେଇ ଦେବାର କିମ୍ବା ସେ ନିଜର ମୁହଁରୁ ନେଇ କହିବାର। ସେଥିଲାଗି ଯେତେ ଦିନ ତକ ପୂରଣ ନାଇଁ ହେବା ଆଜ୍ଞା, ସେତିକି ଦିନ ଚାଲି ରହିବ।
ଆଚ୍ଛା, ରାଜ୍ୟ ସାରା 30ଟା ଜିଲ୍ଲାରୁ ଡ୍ରାଇଭର ମାନଙ୍କର ପ୍ରତିନିଧି ମଣ୍ଡଳ ରାଜ୍ୟ ସରକାରକୁ ଭେଟିଛି। ଆପଣମାନଙ୍କର ଜିଲ୍ଲାରୁ କେତେ ଜଣ ଯାଇଛନ୍ତି?
ଜିଲ୍ଲା କମିଟିରୁ ଜଣେ ଯାଇଛନ୍।
ଆଉ କାଣା କିଛି ବାର୍ତ୍ତା ଆସୁଛି ସେନ?
ବାର୍ତ୍ତା କିଛି ନି ଶୁଣବାକେ ନାଇଁ ମିଲବାର। ସେମାନେ ଖାଲି ଆଜି କର୍ମୁ, ଖାଲି କର୍ମୁ ବୋଲିକରି ସେମାନେ ଖାଲି ଟାଇମ ଡାକିଥିଲେ, କାଲି ଡାକିଥିଲେ ବୋଧେ, ଆଜି ବି ଅଛି ବେଲା।
ଆଚ୍ଛା, ଆନ୍ଦୋଳନ ହେଲା ପରେ କାଣା ପ୍ରଭାବ ପଡୁଛେ? ସାଧାରଣ ଲୋକ ଉପରେ କାଣା ପ୍ରଭାବ ପଡୁଛେ?
ସାଧାରଣ ଲୋକଙ୍କର ଉପରେ ବହୁତ କିଛି ପ୍ରଭାବ ପଡୁଛି। ଦେଖୁନ୍, ଯାତାୟାତ ବି ପ୍ରଭାବ ପଡୁଛି, ସ୍କୁଲ, ଗାଡ଼ି, ପେଟ୍ରୋଲ ଟ୍ୟାଙ୍କ, ଯାତାୟାତ ଲୋକ, ଶାଗ ସବଜି, ତାର ସବୁ ମାର୍କେଟର ସବୁ ଟୋଟାଲ ସବକେ ଅସୁବିଧା ହଉଛି। ସେଟା ଆମର ଉପରେ ପ୍ରେସର ଦଉଛନ୍ ପବ୍ଲିକ, ଲେକିନ ଆମର ନ୍ୟାୟ କେନ୍ ନି ଦେଖବାର। ଆମେ ଆମର ଲାଗି ସବୁ ସବକର ଲାଗି ଦାବି କରୁଛୁ, ଲେକିନ ଆମକେ କିଏ ନି ବୁଝବାର ଯେ ଡ୍ରାଇଭରର ପରିସ୍ଥିତି କାଣା ହେ। ସେ ଜିନିଷକେ କେହି ମତଲବ ମାନବାନି ପବ୍ଲିକ।
ସାରା ବିଶ୍ୱରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଥିବା ବେଳେ ନୂଆପଡ଼ାରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ହୋଇଛି। ପ୍ରଥମେ ଏକ ଶୋଭାଯାତ୍ରା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଚେତନତା ସଭା ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନାଗରିକ ସଂଘ, ସାମ୍ବାଦିକ, ବୁଦ୍ଧିଜୀବୀ ସହ ନର୍ସିଂ ଛାତ୍ରୀମାନେ ଯୋଗ ଦେଇଥିଲେ। କପଟି ବନ୍ଧ୍ୟାକରଣ ଯୋଜନା ପାଇଁ ନୂଆପଡ଼ା ଜିଲ୍ଲା ରାଜ୍ୟସ୍ତରରେ ହୋଇଛି ପୁରସ୍କୃତ। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ପ୍ରତିନିଧିତ୍ୱ କରିଥିବା ବିଶେଷଜ୍ଞ ଡାକ୍ତର ବିଦ୍ୟାଧର ନାଗ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ନୂଆପଡ଼ା ଘାଟିପଡ଼ା ସ୍ଥିତ ଶ୍ରୀ ସାଇ କଲେଜରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମକୁ ଅଙ୍କିତ ହୋତା ପରିଚାଳନା କରିଥିଲେ। ରାଜନୀତି ବିଜ୍ଞାନ ଅଧ୍ୟାପକ ଭାଗୀରଥୀ ଭୋଇ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରୁ ଅଧିକାରୀମାନଙ୍କୁ ନେଇ ଭାରତୀୟ ନ୍ୟାୟ ସଂହିତା ଉପରେ, ବିଏନ୍ଏସ୍ ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଏସ୍ପି ଜି.ଆର୍. ରାଘବେନ୍ଦ୍ର ପରିଚାଳନା କରି ମାର୍ଗଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଏବଂ ସ୍ନାତକୋତ୍ତର ପ୍ରଥମ ବର୍ଷ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏଥିପାଇଁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଆନୁଷ୍ଠାନିକ ଭାବେ କଲେଜ ତରଫରୁ ସ୍ୱାଗତ କରାଯାଇଛି। ଅପଡେଟ୍ ଖବରରେ ଏତିକି। ଧନ୍ୟବାଦ, ନମସ୍କାର।